ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ଫ୍ରେଣ୍ଡସ୍ ମାନେ, ସୁଭଦ୍ରା ଯୋଜନାର ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। ଏବେ ପର୍ଯ୍ୟନ୍ତ 60 ଲକ୍ଷ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ଆଉ ଆସନ୍ତା 17 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବେ, ତାଙ୍କ ଜନ୍ମଦିନ ଅଛି ସେଦିନ, ଆଉ ସେଦିନ ହିଁ ସୁଭଦ୍ରା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ଆଉ ଟେଷ୍ଟିଂ ପାଇଁ ବହୁତ ଜଣଙ୍କ ପାଖକୁ ଦେଖିବେ ଏକ ଏକ ଟଙ୍କା ଲେଖାଏଁ ଆସିବି ଥିବ। ଆଉ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି, କାରଣ ଯାହାର ବି ଏମିତିକା ମେସେଜ୍ ଆସିଛି ସେମାନେ କନଫର୍ମ ପାଇବେ। ଓକେ, ତ ଦେଖନ୍ତୁ, ଯାହା ପାଖକୁ ବି ଏମିତି ମେସେଜ୍ ଆସିଛି, "Dear customer, DBT government payment of one credited to your account number." ତ ଯାହା ପାଖକୁ ବି ଏମିତିକା ମେସେଜ୍ ଆସିଛି ଟଙ୍କାଟେ କ୍ରେଡ଼ିଟ୍ ହେଲା ବୋଲିକି, ତ ସେମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ପୁରା ଯୋଗ୍ୟ ଆଉ ସେମାନେ 17 ତାରିଖରେ ହିଁ ତାଙ୍କର ପେମେଣ୍ଟ ପଡ଼ିବ। ତ ସମସ୍ତେ ଫ୍ରେଣ୍ଡ ନିଜ ନିଜର ଚେକ୍ କରନ୍ତୁ, କିଏ କେଉଁ ନମ୍ବର ଲିଙ୍କ କରିଛନ୍ତି, ନିଜର ନମ୍ବର ବି ଚେକ୍ କରିନିଅନ୍ତୁ ଆଉ ଦେଖନ୍ତୁ ଆପଣମାନେ ପାଉଛନ୍ତି ନା ନାହିଁ। କାରଣ ବହୁତ ଜଣ ଗୋଟେ ଡାଉଟ୍ରେ ଅଛନ୍ତି କି eKYC କାହାର ପେଣ୍ଡିଂ ଅଛି ଆଉ କାହାର eKYC ହେଇଯାଇଛି, ତ କିଏ ପାଇବେ, କିଏ ପାଇବେ ନାହିଁ। ତ ୱରିଡ଼ ହେବାର ନାହିଁ ଫ୍ରେଣ୍ଡସ୍, ସମସ୍ତଙ୍କୁ ପଇସାଟା ମିଳିବ। ହଁ, ଦିନେ ଲେଟ୍ ହେଇପାରେ, ବଟ୍ ସମସ୍ତଙ୍କୁ ମିଳିବ। ଆଉ ସରକାର କ'ଣ କରୁଛି, ଫାର୍ଷ୍ଟ ଟାଇମ୍ ତ ସର୍ଭର ଠିକ୍ରେ ଚାଲୁନି। ସର୍ଭର ଗୋଟେ ମେନ୍ ରିଜନ୍ କି ରେଜିଷ୍ଟ୍ରେସନ୍ ଠିକ୍ସେ ହେଇପାରୁନି। ଫାଷ୍ଟ OTPରେ ହେଉଥିଲା, ଦେନ୍ ତାପରେ ବିନା OTPରେ କରିଲେ ରେଜିଷ୍ଟ୍ରେସନ୍, ଆଉ ଏବେ ପୁଣି ଫିଙ୍ଗର ପ୍ରିଣ୍ଟରେ କରୁଛନ୍ତି। ଏବେ ପୁଣି ଫିଙ୍ଗର ପ୍ରିଣ୍ଟ, ତ ଫିଙ୍ଗର ପ୍ରିଣ୍ଟ ବି ସବୁବେଳେ ସର୍ଭର ଡାଉନ୍ ରହୁଛି। କେତେବେଳେ ଫିଙ୍ଗର କାହାର ଆସୁଛି ଆଉ କାହାର ଆସୁ ବି ନାହିଁ, ତ ସେଇଟା ଗୋଟେ ଟେନସନ୍। ତ ସରକାର ଏ ଜିନିଷ ପ୍ରତି ଧ୍ୟାନ ଦେବା କଥା କି ଯଦି କିଛି ରେଜିଷ୍ଟ୍ରେସନ୍ କରାଯାଉଛି ତ ସର୍ଭର କମ୍ ସେ କମ୍ ଠିକ୍ସେ ଚଲିବା କଥା। ଆଉ ମୋତେ ଯାହା ଲାଗୁଛି, ଏ ପୋର୍ଟାଲକୁ ନା ଲାଇଭ୍ କରିବା କଥା, ଖାସ୍ କି ଓପନ୍ ପୋର୍ଟାଲ ହିସାବରେ କରିବା କଥା, ଯାହାଦ୍ୱାରା ସମସ୍ତେ ଆପ୍ଲାଏ କରିପାରିଥାନ୍ତେ। ଆପଣଙ୍କର ମତାମତ କ'ଣ ରହୁଛି କି ସରକାର ଏ ଯୋଜନା ଯେଉଁ କରୁଛନ୍ତି ଠିକ୍ କରୁଛନ୍ତି ନା ନାହିଁ, ଲୋକ ହଇରାଣ ହେଉଛନ୍ତି, ତ କେମିତି କ'ଣ ଆପଣଙ୍କୁ ପସନ୍ଦ ଲାଗୁଛି ନା ନାହିଁ, ସେ ବିଷୟରେ ମଧ୍ୟ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯାହାର ବି eKYC pending ଅଛି, ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ, ଆପଣଙ୍କୁ ବି ମଧ୍ୟ ପେମେଣ୍ଟ ଆପଣଙ୍କର ପଡ଼ିଯିବ। ବଟ୍ ଯେଉଁମାନଙ୍କର ଏମିତି ଅଛି DBT, ଯାହାମାନଙ୍କର ବି DBT government ପଇସା ଏମିତି ଆସିଛି ମେସେଜ୍, ସେମାନେ ପାଇବେ, ପୁରା 100% ପାଇବେ। ଏଇଟା ହେଲା କନଫର୍ମ ନ୍ୟୁଜ୍। ଓକେ ଫ୍ରେଣ୍ଡସ୍, କିଛି ବି ଯଦି ଡାଉଟ୍ ଅଛି ଆପଣଙ୍କ, ତ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ ସୁଭଦ୍ରା ଯୋଜନାକୁ ନେଇକି। ଆଉ ବହୁତ ଜଣ ବହୁତ କିଛି ଡାଉଟ୍ରେ ରହୁଛନ୍ତି, ତ କମେଣ୍ଟ ସେକ୍ସନରେ ଆପଣ ପଚାରିଲେ ଜାଣିପାରିବେ।